ବର୍ତ୍ତମାନ ନିଜ ବଉଳଙ୍କୁ ବାଛିବା ପାଇଁ ମୁଁ ଆମର ନେକ୍ସଟ ସୁନ୍ଦରୀ ଡାକିବାକୁ ଚାହିଁବି ବର୍ଷା। ବର୍ଷା, କାହାକୁ ନିଜ ବଉଳ ଭାବରେ ବାଛିବେ?
ମୁଁ ସ୍ୱାତିକୁ ମୋ ବଉଳ ଭାବରେ ବାଛିବି।
ସ୍ୱାତି, ଓକେ, ସ୍ୱାତି ପଳେଇ ଆସନ୍ତୁ ଏଇଠିକି। ତ ବର୍ଷା ସ୍ୱାତିଙ୍କୁ ବାଛିବାର କ'ଣ କାରଣ ହେଇପାରେ?
ଫାର୍ଷ୍ଟ କଥା ହେଉଛି ସେ ବହୁତ ଭଲ, ଆଉ ସେ ମୋତେ ପଚାରେ କି ଦିଦି, ମୁଁ କେଉଁଟା କଲେ ଭଲ ହେବ, କ'ଣ ନାହିଁ। ତ ଡ୍ୟାନ୍ସ ବେଳେ ସେ ବହୁତ ପଚାରେ କି ଦିଦି, କେଉଁ ଷ୍ଟେପ୍ଟା କେମିତି କ'ଣ ହେବ, ଆଉ ସେ ବହୁତ ଚୁଲବୁଲି, ସେଥିଲାଗି ସେ ମୋତେ ବହୁତ ଭଲ ଲାଗେ।
ଓକେ, ସ୍ୱାତି, ବର୍ଷାଙ୍କ ବିଷୟରେ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ସେ ବହୁତ ହିଁ ଭଲ, ଆଉ ସେ ହେଲା ମାନେ ଦିଦି ହିସାବରେ, ମାନେ ସାନ ଭଉଣୀ ହିସାବରେ ସେ ବହୁତ ହିଁ ଟିଚ୍ କରନ୍ତି। ମାନେ ଯେମିତି କହିଲେ କି ସେ ଡ୍ୟାନ୍ସ, ମାନେ ମୋତେ ଯାହା ବି କହିଦିଅନ୍ତି କି ଏମିତି କରିବୁ, ସେମିତି କରିବୁ, ମୋତେ ବହୁତ ଭଲ ଲାଗନ୍ତି। ସେ ବହୁତ କ୍ୟୁଟ୍ ବି।
ତାପରେ ନାଚ ଶିଖା ଶିଖି ହେଇକି ବଉଳ ବସି ଯାଇଛନ୍ତି। ହଁ, ଚલો ଆମେ ଚାହିଁବୁ ବିଧିଟି ଆରମ୍ଭ କରିଦିଆଯାଉ।
ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ତୋର ଅଧେକୁ ମୋର ଅଧେ। ଫୁଲ କଣ୍ଟା ଯାହା ଥାଉ ବାଟରେ, ତୋର ପାଦେକୁ ମୋର ପାଦେ।
ସୁନେନା, ସୁନେନା, ପଞ୍ଜୁରୀରେ ବନ୍ଦୀ ହେଲି, ପଞ୍ଜୁରୀରେ ବନ୍ଦୀ ହେଲି, ଏଇନା ଏଇନା ଏ ସୁନେନା, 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 ସୁନେନା।
ପୁପି ଭାଇ କ'ଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗିଲା ଗୀତଟା ଶୁଣିକି।
ଆଜ୍ଞା,
ତା ସହିତ ଆଣ୍ଡ ଆପଣମାନେ ବି ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁଇଟ୍ ଆଣ୍ଡ କ୍ୟୁଟ୍ ଲାଗୁଛନ୍ତି ଉଭୟ। ଆଣ୍ଡ ଉଭୟ ଲାଗୁଛି ଯେମିତି ବୋଧେ ଆପଣ ଦୁଇ ଜଣ ସେ ଯେଉଁ ବନ୍ଧୁତ୍ୱ ନିଭେଇବା ପାଇଁ ବୋଧେ ପ୍ରସ୍ତୁତ ଅଛନ୍ତି, ଯେମିତି ଲାଗିଲା ଆପଣ ଦୁଇ ଜଣଙ୍କୁ ଦେଖିକିରି। ସେ ସୁଇଟନେସ୍ ଆପଣଙ୍କ ଭିତରେ ରହିଛି ଆଉ ଏଇ ସୁଇଟନେସ୍ଟାକୁ ଧରିକି ରଖିବେ, because ରିଲେସନସିପ୍ରେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ଯେ ଆମେ ପରସ୍ପରକୁ ବୁଝିବା। ଯଦି ସୁଇଟନେସ୍ ଭିତରେ ଅଛି, ସେ ବାହାରେ ବି ରିଫ୍ଲେକ୍ଟ କରିବ ଆଉ ଏନି ରିଲେସନସିପ୍, ଯେକୌଣସି ସମ୍ପର୍କ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରିବ। ଇଏ ପ୍ରଥା ବହୁତ ସ୍ପେଶାଲ। ଆପଣ ନୋଇଙ୍ଗଲି ଅନନୋଇଙ୍ଗଲି ଇଏ ମଞ୍ଚରେ ଇଏ ପ୍ରଥାରେ ବାନ୍ଧି ହେଇଯାଇଛନ୍ତି। ଜୀବନରେ ଯେଉଁଠି ବି ଥାଆନ୍ତୁ, ବେଳେବେଳେ ଫୋନ୍ କରିକିରି ସେ ସମ୍ପର୍କଟାକୁ ସେମିତି ବାନ୍ଧିକି ରଖନ୍ତୁ। Thank you so much.
Thank you, thank you so much. Diya କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍, ଏଇ ଗୀତଟା ପୁପି ଭାଇ ୱାନ୍ ଅଫ୍ my ଫେଭରେଟ୍ସ। ଏତେ ସୁଦିଂ, ଏତେ beautiful song.
Thank you.
And ଏଇ ଗୀତରେ ଆମେ ସମସ୍ତେ ଏକାଠି, ଏଇ ଗୀତରେ ନୁହଁ, ଏଇ ଫିଲ୍ମରେ ଆମେ ସମସ୍ତେ ଏକାଠି କାମ କରିଥିଲୁ।
କାମ କରିଥିଲେ।
ଆଣ୍ଡ
ବଟ୍ ଗୋଟେ ଜିନିଷ ମାର୍କ କଲନି ତମେ, ଓଡ଼ିଶାରେ ଯେତିକି ହିରୋମାନେ ଅଛନ୍ତି ସମସ୍ତେ ଡାନ୍ସ ଦେଖିକି ନାଚିଛନ୍ତି, ଇଏ ଅନ୍ଧ ହେଇକି ନାଚିଛନ୍ତି ସିନେମାରେ ଟୋଟାଲ।
ହଁ, ଆକ୍ଚୁଆଲି
ଆଉ ଏମିତି କେହି ହିରୋ ନାହିଁ ଯିଏ ଅନ୍ଧ ଚଷମା ପିନ୍ଧିକି ଟୋଟାଲ ନାଚିଛି ଗୀତରେ। ବାহ, ଗୋଟେ କରତାଳି ହବ ଗୋପୀ ଭାଇଙ୍କ ପାଇଁ।
ଭେରି ଗୁଡ୍। ଅନ୍ଧା ପ୍ୟାର ଯୋଉ କାହାବତଟା ପୁପି ଭାଇ, ସେଇଟା ପୁରା ଜଷ୍ଟିଫାଏ କରିଛନ୍ତି।
ସେଟା ପୁପି ଜଷ୍ଟିଫାଏ କରିଛନ୍ତି।
ଆପାର୍ଟ ଫ୍ରମ୍ that, ବର୍ଷା ଆଉ ସ୍ୱାତି ପ୍ରଜ୍ଞା ଦି ଜଣ ଯାକ ବହୁତ କ୍ୟୁଟ୍ ଲାଗୁଥିଲ। ସେ ଯୋଉ ରିଚୁଆଲ ଯେତେବେଳେ କଲାବେଳେ, ବଉଳ ବସିଲା ବେଳେ, ତମେ ଦି ଜଣଙ୍କ ଭିତରେ ସେ ଯୋଉ ଫ୍ରେଣ୍ଡସିପ୍ଟା, ସେ ଯୋଉ ଡିପ୍ ଫ୍ରେଣ୍ଡସିପ୍ଟା ଜଣା ପଡ଼ୁଥିଲା। ଆଣ୍ଡ I wish କି ତମେ ଏମିତି ସବୁବେଳେ ବେଷ୍ଟ ଫ୍ରେଣ୍ଡ ହେଇକି ଥାଅ। ଯେତେବେଳେ ନେକ୍ସଟ ଟାଇମ୍ ଦେଖା ହବ, ସେତେବେଳେ ପଚାରିବି ଦି ଜଣ ଦି ଜଣଙ୍କୁ କି କେମିତି ଚାଲିଛି ତମ friendship, right? All the best.
Thank you so much. ବର୍ତ୍ତମାନ ମୁଁ ଟିକେ ପଚାରିବାକୁ ଚାହିଁବି ନନ୍ଦିନୀଙ୍କୁ। ନନ୍ଦିନୀ କ'ଣ କହିବେ?
ମୋତେ ଏଇ ଦୁଇ ଜଣ ଯାକ ଦୁଇ ଭଉଣୀଙ୍କ ଭଳିଆ ଦେଖାଯାଉଛନ୍ତି। ଫାର୍ଷ୍ଟରୁ ମୁଁ ଭାବୁଥିଲି କି ସେ କାହାକୁ ଚୁଜ୍ କରିବେ, ସିଏ ବି ଡାକିଲେ, ମୁଁ କହିଲି ପୁରା ଦୁଇ ଭଉଣୀ ଭଳି ଲାଗୁଛନ୍ତି। ଆଚ୍ଛା, ମୁଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ସତ କହିବ, ତମେମାନେ ଆକ୍ଚୁଆଲି ପୂର୍ବରୁ ଡିସାଇଡ଼୍ କରିଦେଇଛ ନା ଯେ କାହାକୁ ବଉଳ ବୋଲି ବାଛିବି? ଆଉ ଯେମିତି ପ୍ରେରଣା କହିଲେ କି ଡାନ୍ସ ଯିଏ ଯାହାକୁ ଶିଖାଉଛନ୍ତି ତାଙ୍କର ଗୋଟେ ବଣ୍ଡିଙ୍ଗ ଆସୁଛି, ଇଏ ମୋତେ ଶିଖେଇଲେ ମୋ ବଉଳ।
ସେ ଆକ୍ଚୁଆଲି ଆମ ସୁନ୍ଦରୀ ମାନେ ବହୁତ ଚାଲାକ, ସେମାନେ ସବୁ ଜିନିଷରେ ମାନେ ପ୍ରିପେୟାର୍ଡ ଥାଆନ୍ତି।
ୱେଲ୍ ପ୍ରିପେୟାର୍ଡ,
ଯେବେଠୁ ସେମାନେ ବୋଧେ ଶୁଣି ଦେଇଥିବେ ଯେ ଆଜି ଆମର ବଉଳ ବସିବାର ଟାସ୍କ ହବ, ତାଙ୍କର ଆଗ ସେଟିଂ କରିକି ଆସିଛନ୍ତି। ଆମେ ସେଟିଂରେ ଯିବୁ।
ସେଇଟା ପୁରା ଜଣା ପଡ଼ୁଛି। ବହୁତ ବଢ଼ିଆ, ଦୁଇ ଜଣ ଯାକ ଦୁଇ ଭଉଣୀ ଭଳିଆ ଦେଖାଯାଉଛ, ଭଲରେ ରୁହ।
Thank you. ଅବଶ୍ୟ ସେଟିଂ ନଥିଲେ ବି ବଉଳ ବସିକି ଲାଭ କ'ଣ?
ସତ କଥା, ସତ କଥା।
ପଚାରିବାକୁ ଚାହିଁବି ଶୀତଲ କ'ଣ କହିବେ?
ଦି ଜଣ ଯାକ ବହୁତ ହି ସୁନ୍ଦର ଲାଗୁଛନ୍ତି, ବହୁତ ହି କ୍ୟୁଟ୍ ଦେଖାଯାଉଛନ୍ତି। ଏତିକି କହିବି କି ଏଇ ଯେଉଁ ଏଠି ବଉଳ ବସିଲେ ଆପଣମାନେ, ଏଇ ବଣ୍ଡିଙ୍ଗଟା ସବୁଦିନ ପାଇଁ ରହୁ, ସବୁବେଳେ ଦି ଜଣ ହ୍ୟାପି ହ୍ୟାପି ରୁହ। Thank you.
Thank you Sheetal. ଏବେ ଆପଣମାନେ ଯାଇକି ହ୍ୟାପି ହ୍ୟାପି ନିଜ ଜାଗାରେ ବସିଯାଆନ୍ତୁ। ବର୍ତ୍ତମାନ ନେକ୍ସଟ ବଉଳ ବସିବା ପାଇଁ ମୁଁ ଡାକିବା ପାଇଁ ଚାହିଁବି ପ୍ରିୟଦର୍ଶିନୀଙ୍କୁ। ପ୍ରିୟଦର୍ଶିନୀ, କାହାକୁ ନିଜ ବଉଳ ଭାବେ ବାଛିବେ?
ମୁଁ ବାଛିବି ସଲୋନୀକୁ।
ସଲୋନୀଙ୍କୁ। ଓକେ, ଆଉ ତ କିଛି ଅପସନ୍ ନାହାନ୍ତି, ସମସ୍ତେ ଅଲରେଡି ସେଟ୍। ପ୍ରିୟଦର୍ଶିନୀ, ଖାଲି ସଲୋନୀ ବଳି ଯାଇଥିଲେ ବଉଳ ବାଛିବା ପାଇଁ ବଲି ଆପଣ ଦି ଜଣ ନା ନାଇଁ?
ନା, ଆମେ ଆଗରୁ ଭାବିକି ଥିଲୁ ଆଉ ଆମ ଭିତରେ ବି ସେତିକିଟା ଫ୍ରେଣ୍ଡସିପ୍ ଅଛି। ତ ଲାଷ୍ଟକୁ ତ ସେଟା ଗୋଟେ କେମିତି କ'ଣ ବଳିଗଲା, କିନ୍ତୁ ଯଦି ଫାଷ୍ଟରୁ ବି ଆସିଥାନ୍ତି ମୁଁ ତାକୁ ହିଁ ଚୁଜ୍ କରିଥାନ୍ତି।
ବାह, thank you so much.
Love you Priya ଦିଦି।
Thank you so much.
ଖାଲି ଲଭ୍ ୟୁରେ ସରିଗଲା, ଆଉ କିଛି ନାହିଁ? ଏତେ କଉଡ଼ି ଫଉଡ଼ି ପିନ୍ଧିକି ଆସିଛ, ଆଉ ଦି ଚାରି ପଦ କହିବ ନା ଆଉ।
ନାଇଁ, ଆକ୍ଚୁଆଲି ପ୍ରିୟା ଦିଦିଙ୍କର ମୁଁ ଗୋଟେ ଗୁଣ କହିବି। ସେ ନା ମେକଅପ୍ ରୁମ୍ ଯାଆନ୍ତୁ କି ଗୋଟେ ଭଲ କଷ୍ଟ୍ୟୁମ୍ ପିନ୍ଧନ୍ତୁ, ସଲୋନୀ ମୁଁ ଭଲ ଦେଖାଯାଉଛି ନା ନାଇଁ ତୁ ଆଗେ କହ ତ, ଏଇଟା ଠିକ୍ ଅଛି, ଏଇଟା ଭଲ ଲାଗୁନି ଯଦି କହ, ଜଲ୍ଦି କହ, ଏଇଟା କେମିତି ହେଇଛି, ଏଇଟା ଚେଞ୍ଜ କରିଦେବି। ମୁଁ ତାଙ୍କୁ କୁହେ ତମେ ଏତେ ଇନସିକ୍ୟୁର କାହିଁକି, ତମେ ବହୁତ ବ୍ୟୁଟିଫୁଲ୍, ଏମିତି କାହିଁ ହେଉଛ ସବୁବେଳେ? And she is very sweet, ବହୁତ ସୁଇଟ୍, ମୋତେ ବହୁତ କେୟାର କରନ୍ତି।
ସିଏ ବି ବହୁତ ବଢ଼ିଆ, ବହୁତ।
ଆଉ ଗୋଟେ କଥା, ସେ ମୋର, ମୁଁ ତ ବହୁତ କଥା କୁହେ, ସେ ମୋ କଥା ଶୁଣନ୍ତି, ସେଇଥିପାଇଁ ମୁଁ ତାଙ୍କୁ ବେଶୀ ପସନ୍ଦ କରେ।
ଶୁଣନ୍ତୁ ତାହେଲେ ପରଫେକ୍ଟ। ସଲୋନୀଙ୍କ କଥା ଯଦି ମାନେ ସେ ଶୁଣି ପାରୁଛନ୍ତି ଧୈର୍ଯ୍ୟର ସହିତ, ମାନେ ପରଫେକ୍ଟ ବଉଳ। ଠିକ ଅଛି, ବିଧିଟି ଆରମ୍ଭ କରିଦିଆଯାଉ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି,
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
କିଏ ହବ ରାଜ ସୁନ୍ଦରୀ ବୋଳଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।